ଦୀର୍ଘ ଏତେ ଦିନର ଅପେକ୍ଷା ପରେ ଯେତେବେଳେ ମିସିରି ଆସୁଛି ସାମ୍ନାକୁ, ନିଜ ମନରେ ଗୋଟେ ବହୁତ ବଡ଼ ଆଶା ଅଛି। ବା କଳାକାର ହେଉଛି ଗୋଟେ କଳାପଟା, ଯେଉଁ ରଙ୍ଗର ଖଡ଼ିରେ ତୁମେ ଗାରେଇ ଦେବ ସେ ରଙ୍ଗ ଦେଖାଯିବା ଦରକାର। ତ ମୋ ଯେଉଁ କ୍ୟାରେକ୍ଟର ପାଇଁ ମୋତେ ଯେମିତି ଦେଖାଯିବା ଦରକାର, ମୁଁ ଚେଷ୍ଟା କରୁଛି ସେମିତି ଦେଖାଯିବା ପାଇଁ। ତ ଏଇଟା ଗୋଟେ ନୂଆ ଲୁକ୍, ଗୋଟେ ନୂଆ ସିନେମା ପାଇଁ। Not only ପାଠ ପଛରେ ଦୌଡ଼ିବା, ସାଠ ବି ଦରକାର। ସୋ ଗୋଟେ କ୍ୟାରେକ୍ଟର ଏଥିରେ ମିସିରି, ଯିଏକି ଆମର ହିରୋଇନ୍, ସିଏ କେମିତି ତାଙ୍କ ଯେଉଁଟା ତାଙ୍କର କଳାକୁ ସେ ଭଲ ପାଆନ୍ତି, ଯେଉଁ ଆର୍ଟକୁ ସେ ଭଲ ପାଆନ୍ତି, ତା ପାଇଁ କେମିତି ଦୌଡ଼ିବେ, ତା ପାଇଁ କେମିତି ଏଫର୍ଟ ଦେଉଛନ୍ତି ସେଥିରେ ଆଗକୁ ବଢ଼ିବା ପାଇଁ, ସକ୍ସେସ୍ ହେବା ପାଇଁ, ସେ ଜିନିଷର ମେସେଜ୍ ଅଛି। ପୁଷ୍ପା ମ୍ୟାଡ଼ାମ୍ ମୋର ମା ହେଇଛନ୍ତି ଏଥିରେ, ଅଶୋକ ସାର୍ ମୋ ବାପା ହେଇଛନ୍ତି। ତ ମୁଁ ନିଜକୁ ଧନ୍ୟ ମନେ କରେ ଏଥିରେ ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ପାଇଲି। ଆଣ୍ଡ ୟେସ୍, ପୁଷ୍ପା ଚାଲିଛି ଏବେ, ଆମର ଲକ୍ଷ୍ମୀ ପୁଷ୍ପା ମ୍ୟାଡ଼ାମ୍ ଆମ ଫିଲ୍ମରେ ଅଛନ୍ତି, ତ ଖୁସି ଅଛୁ।
ଭାଇ, ଆଜି ପୁରା ଅଜୟ ଦେବଗନଙ୍କ ଷ୍ଟାଇଲରେ ପୁରା ଛିଡ଼ା ହେଇଛନ୍ତି ସିଂଘମ। ଏ ମିସିରିରେ ଗୋଟେ ଲୁକ୍, ଏଠି କ'ଣ ଆଉ ଗୋଟେ ଲୁକ୍?
ସର୍ବପ୍ରଥମେ ସମସ୍ତେ ମୋ ସହିତ ସମାନ ଭାବରେ ସ୍ୱର ଉତ୍ତୋଳନ କରିବେ, ଜୟ ଜଗନ୍ନାଥ। ଫାଇନାଲି ଦୀର୍ଘ 3 ବର୍ଷ 4 ବର୍ଷ ପରେ ଆମ ଫିଲ୍ମର ଟ୍ରେଲର ଆସିବାକୁ ଯାଉଛି। ଆଉ ଦୀର୍ଘ ଏତେ ଦିନର ଅପେକ୍ଷା ପରେ ଯେତେବେଳେ ମିସିରି ଆସୁଛି ସାମ୍ନାକୁ, ନିଜ ମନରେ ଗୋଟେ ବହୁତ ବଡ଼ ଆଶା ଅଛି। କାହିଁକିନା 3 ବର୍ଷ ତଳେ ଯେହେତୁ ଫିଲ୍ମଟା ହେଇଥିଲା, ସେତେବେଳେ ଗୋଟେ ଲୁକ୍ ଅଲଗା ଥିଲା। ଏବେ ଲାଷ୍ଟ 2ଟା ଫିଲ୍ମ କଲି ଗୋଟେ ଅଲଗା ଅଲଗା ଲୁକ୍ରେ, ଚନ୍ଦ୍ରବଂଶୀରେ ଗୋଟେ ଅଲଗା ଲୁକ୍, ଘମାଘୋଟରେ ଅଲଗା ଲୁକ୍। ତ ଏବେ ଆଉ ଗୋଟେ ସିନେମା କରିବାକୁ ଯାଉଛି ଯାହାର ଏଇ ଯେଉଁ ଲୁକ୍ଟା ମୁଁ ରଖିଛି, ଏଇଟା 27ରୁ ସୁଟ୍ ଷ୍ଟାର୍ଟ ହେଉଛି। ସୋ ମୋର ଚେଷ୍ଟା କରେ ମୁଁ, ଆମ ଗୁରୁ ଯେମିତି ଶିକ୍ଷା ଦେଇଛନ୍ତି, ପ୍ରତ୍ୟେକ ସିନେମାରେ ବା କଳାକାର ହେଉଛି ଗୋଟେ କଳାପଟା, ଯେଉଁ ରଙ୍ଗର ଖଡ଼ିରେ ତୁମେ ଗାରେଇ ଦେବ ସେ ରଙ୍ଗ ଦେଖାଯିବା ଦରକାର। ତ ମୋ ଯେଉଁ କ୍ୟାରେକ୍ଟର ପାଇଁ ମୋତେ ଯେମିତି ଦେଖାଯିବା ଦରକାର, ମୁଁ ଚେଷ୍ଟା କରୁଛି ସେମିତି ଦେଖାଯିବା ପାଇଁ। ତ ଏଇଟା ଗୋଟେ ନୂଆ ଲୁକ୍, ଗୋଟେ ନୂଆ ସିନେମା ପାଇଁ।
ଏ ହିରୋଇନ୍ କହୁଛନ୍ତି କି ସେ ପ୍ରଶ୍ନଜିତକୁ ବେଶୀ ଭଲ ପାଆନ୍ତି, ଆପଣଙ୍କୁ ଭଲ ପାଆନ୍ତି।
ଆଚ୍ଛା।
ଏ କଥାରେ ଆପଣ କେତେ ସହମତ ନା ନାଇଁ ସେ ଆପଣଙ୍କୁ ବି ଭଲ ପାଆନ୍ତି?
ନିଶ୍ଚିତ, ସିଏ ବି ଜଣେ କଳାକାର, ତାଙ୍କୁ ଭଲ ପାଆନ୍ତୁ, ଆଉ ମୋତେ ଟିକେ ଅଳ୍ପ ଭଲ ପାଆନ୍ତୁ। ମୋତେ ତ ଦର୍ଶକ ଅଛନ୍ତି ଭଲ ପାଇବା ପାଇଁ।
ଆପଣ କୁଆଡ଼େ ହିରୋଇନକୁ ମିସିରି ପାଣି ଦେଇକି ପଠେଇଥିଲେ?
ନା, ସିଏ ତାଙ୍କ ନାଁଟା ମିସିରି ବୋଲି ମୁଁ ପଟି ଯାଇଥିଲି, ତାଙ୍କ ପଛରେ ପଡ଼ି ଯାଇଥିଲି।
ଆଚ୍ଛା, ଓକେ। ପ୍ରଶ୍ନଜିତ ଆଉ ଆପଣଙ୍କ ଭିତରେ କେମିତି କ'ଣ ସମ୍ପର୍କ ନା ନାଇଁ?
ନା, ସିଏ ନେଗେଟିଭ୍, ମୁଁ ପଜିଟିଭ୍, ତ ଆମେ ଆଣ୍ଟିବାୟୋଟିକ୍। ଫିଲ୍ମରେ ଆମର ସିନ୍ ହିଁ ନାହିଁ କହିବାକୁ ଗଲେ, ଗୋଟେ ସିନ୍ ଯଦି ଥିବ ଥିବ, ବାକି ଅଲଗା ପୁରା। ଆମେ ଚାକିରି କର, ଡାକ୍ତର ହୁଅ, ଇଞ୍ଜିନିୟର ହୁଅ, ଆମର ସୋସାଇଟିରେ ଗୋଟେ ରହୁଛି। ଏଥିରେ କିନ୍ତୁ ଆମେ not only ପାଠ ପଛରେ ଦୌଡ଼ିବା, ସାଠ ବି ଦରକାର। ସୋ ଗୋଟେ କ୍ୟାରେକ୍ଟର ଏଥିରେ ମିସିରି, ଯିଏକି ଆମର ହିରୋଇନ୍, ସିଏ କେମିତି ତାଙ୍କ ଯେଉଁଟା ତାଙ୍କର କଳାକୁ ସେ ଭଲ ପାଆନ୍ତି, ଯେଉଁ ଆର୍ଟକୁ ସେ ଭଲ ପାଆନ୍ତି, ତା ପାଇଁ କେମିତି ଦୌଡ଼ିବେ, ତା ପାଇଁ କେମିତି ଏଫର୍ଟ ଦେଉଛନ୍ତି ସେଥିରେ ଆଗକୁ ବଢ଼ିବା ପାଇଁ, ସକ୍ସେସ୍ ହେବା ପାଇଁ, ସେ ଜିନିଷର ମେସେଜ୍ ଅଛି। ସୋସାଇଟିରେ ୟଙ୍ଗ ମାନେ ଏଥିରୁ ଏନକରେଜ୍ ହେବେ କି ନା ଆମ କଳାକୁ ଛାଡ଼ିବାର, ଆମେ ଛାଡ଼ିବୁ ନାହିଁ, ଆମର ଅପରଚ୍ୟୁନିଟି ଅଛି ଭବିଷ୍ୟତରେ। ଆଉ ଏଥିରେ ପ୍ୟାରେଣ୍ଟସ୍ ମାନେ ବି ଜାଣିବେ କି ନାଇଁ, ଆମ ଛୁଆ ଯେଉଁଥିରେ ଯିବାକୁ ଚାହୁଁଛି ସେଥିରେ ତାକୁ ସପୋର୍ଟ କରାଯାଉ।
ଏବେ ଚାରିଆଡ଼େ ପୁଷ୍ପାର କ୍ରେଜ୍।
ଆଜ୍ଞା।
ଆଉ ସବୁଠୁ ଖୁସିର କଥା କି ଦେଖିଲା ବେଳକୁ ଆପଣଙ୍କ ଫିଲ୍ମରେ ପୁଷ୍ପା ମ୍ୟାଡ଼ାମ୍ ଅଛନ୍ତି।
ଆଜ୍ଞା।
ତ ପୁଷ୍ପା ମ୍ୟାଡ଼ାମଙ୍କ ସହିତ ଆପଣଙ୍କର କେମିତି କ'ଣ?
ମୋର ସୌଭାଗ୍ୟ, ପୁଷ୍ପା ମ୍ୟାଡ଼ାମ୍ ଅଛନ୍ତି, ଶକ୍ତି ସାର୍ ଅଛନ୍ତି, ଅଶୋକ ସାର୍ ଅଛନ୍ତି। ମୋ ସୌଭାଗ୍ୟ ମୋର ତାଙ୍କ ସହିତ, ଯେଉଁମାନଙ୍କୁ ଛୁଆବେଳେ ଆମେ ପରଦାରେ ଦେଖି ଖୁସି ହେଉଥିଲୁ, ତାଙ୍କୁ ଆଜି ଆମେ ଆମ ସହିତ ଅଭିନୟ କରିବା ପାଇଁ ସୁଯୋଗ ପାଇଛୁ। ପୁଷ୍ପା ମ୍ୟାଡ଼ାମ୍ ମୋର ମା ହେଇଛନ୍ତି ଏଥିରେ, ଅଶୋକ ସାର୍ ମୋ ବାପା ହେଇଛନ୍ତି। ତ ମୁଁ ନିଜକୁ ଧନ୍ୟ ମନେ କରେ ଏଥିରେ ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ପାଇଲି। ଆଣ୍ଡ ୟେସ୍, ପୁଷ୍ପା ଚାଲିଛି ଏବେ, ଆମର ଲକ୍ଷ୍ମୀ ପୁଷ୍ପା ମ୍ୟାଡ଼ାମ୍ ଆମ ଫିଲ୍ମରେ ଅଛନ୍ତି, ତ ଖୁସି ଅଛୁ, ଫିଲ୍ମ ଭଲ ଅଛି।
କେବେ ପୁଷ୍ପା ମ୍ୟାଡ଼ାମକୁ କହିନାହାନ୍ତି ଯେ ପୁଷ୍ପା ରାଜ ଝୁକେଗା?
ସେତେବେଳେ ଆସିନଥିଲା ପୁଷ୍ପା ଫିଲ୍ମ, ସେମିତି କହିନି କେବେ।
ନା, ଏବେଠୁ ଦେଖା ହେଲେ କହିବେ ମା ପୁଅର ସମ୍ପର୍କ?
ଯେହେତୁ ଏତେ ସିନିୟର, ତ ଏତେ ମଜା କରି ହୁଏନି, ବଟ୍ ହଁ, ମା ପୁଅର ଯେଉଁ ସ୍ନେହ ଭଲ ପାଇବାଟା ସବୁବେଳେ ରୁହେ।
ପୁଷ୍ପା ମ୍ୟାଡ଼ାମଠୁ କ'ଣ ଶିଖିଛନ୍ତି ଗୋଟେ ଆକ୍ଟିଂରେ?
ସେ ଗୋଟେ ଡାଇଲଗ୍ କହିଛନ୍ତି, ସବୁ ଜିନିଷ ପାଇଁ ଗୋଟେ ସମୟ ଲାଗେ, ଧୈର୍ଯ୍ୟରେ ଅପେକ୍ଷା କରିବାକୁ ପଡ଼େ। ସେଇଟା ଭଲ ଲାଗେ ମୋତେ, ଫିଲ୍ମରେ ବି ଭଲ ଲାଗେ, ରିଅଲ୍ ଲାଇଫ୍ରେ ମୁଁ କାମରେ ଲାଗେ ମୋତେ ସେ କଥାଟା।
ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖୁଛୁ ଲୁକ୍ରେ ବହୁତ ଏକ୍ସପେରିମେଣ୍ଟ କରୁଛନ୍ତି।
ଆଜ୍ଞା।
ମାନେ ଏଇଟା କିଛି ସସ୍ପେନ୍ସ ରହିଛି ନା ନାଇଁ କ୍ୟାରେକ୍ଟର ଡିମାଣ୍ଡ କରୁଛି?
ହଁ, ଏଇଟା ଡିରେକ୍ଟର ହିଁ ଡିମାଣ୍ଡ କରୁଛନ୍ତି, କାହିଁକିନା ସେ ସ୍କ୍ରିପ୍ଟର ଗୋଟେ ଡିମାଣ୍ଡ, ମାନେ ସେ କ୍ୟାରେକ୍ଟରକୁ ଦରକାର ସେ, ମାନେ କାହିଁକିନା ସେ କ୍ୟାରେକ୍ଟର ଯେଉଁ ବି ଯେତେଟା ବି ସିନ୍ରେ ରହୁଛି, ସେ 10ଟା ସିନ୍, 20ଟା ସିନ୍, 50ଟା ସିନ୍ ହଉ, ସେ କ୍ୟାରେକ୍ଟରର ଲୁକ୍ ହିଁ ରିକ୍ୱାୟାର କରୁଛି ସେ ସ୍କ୍ରିପ୍ଟକୁ ଜଷ୍ଟିଫାଏ କରିବା ପାଇଁ। ତ ଆମର ଯିଏ ଡିରେକ୍ଟର ଅଛନ୍ତି, ସେ ବହୁତ ବଡ଼ ରିନାଉଣ୍ଡ ଡିରେକ୍ଟର ଜଣେ। 25 ତାରିଖ ଦିନ ଆପଣମାନେ ଆସିବେ, ସେଇଠୁ ରିଭିଲ୍ ହେବ। ତ ନୂଆ ଚଳଚ୍ଚିତ୍ର, ରିନାଉଣ୍ଡ ଡିରେକ୍ଟର, ତ ତାଙ୍କ କାମରେ କୌଣସି କମ୍ପ୍ରମାଇଜ୍ ନାହିଁ। ତ ଲୁକ୍ରେ ବି ମୁଁ କୌଣସି ପ୍ରକାର କମ୍ପ୍ରମାଇଜ୍ କରୁନି, ମୋର 1000% ଦେବି ଗୋଟେ ପ୍ରୋଜେକ୍ଟ।
ଆପଣଙ୍କର ତ ହାଇଟ୍ରେ ଅଜୟ ଦେବଗନଙ୍କ ଭଳି ମ୍ୟାଚ୍ କରୁଛି, ଆପଣ ଆକ୍ଟିଂରେ ତାଙ୍କୁ କପି କରିବେନି ତ ଦବଙ୍ଗ ଷ୍ଟାଇଲରେ?
ନା, ମୁଁ କପି କରିବିନି। ନା, ମୁଁ କପି କରିବିନି। ମୁଁ ନା, ମୁଁ ଯେତିକି ଶିଖିଛି ସାର୍ଙ୍କଠୁ, ଡ୍ରାମାରେ ଯାହା ଶିଖିଛି ସେତିକି କରିବି।
ସିଂଘମକୁ କପି କରିବେ? ଆପଣଙ୍କ ଗୁରୁ ଅଜିତ ଦାସ?
ହଁ, ସ୍ୱର୍ଗତ ଅଜିତ ଦାସ।
ତାଙ୍କଠୁ କ'ଣ ଶିଖିଛନ୍ତି?
ତାଙ୍କଠୁ ଶିଖିଛି, ଆମକୁ ଯେମିତି ମୁଁ କହିଲି, କଳାକାରର ଅର୍ଥ ଆମକୁ ବୁଝେଇଥିଲେ। ଆଉ ଗୋଟେ ଜିନିଷ ସାର୍ ଆମକୁ କହିଥିଲେ, ସମସ୍ତେ କୁହନ୍ତି, ମିନ ସାର୍ ବି ପୁରୁଣା ଇଣ୍ଟରଭ୍ୟୁ ଦେଖିବେ, ହର ସାର୍ଙ୍କ ପୁରୁଣା ଇଣ୍ଟରଭ୍ୟୁ ଦେଖିବେ, କେ କେ ଭାଇ ରିସେଣ୍ଟ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ମୁଁ ହେଲି ଗୋଟେ ସେଟା କ'ଣ ବରଗଛ ନା ଓସ୍ତ ଗଛ କ'ଣ ଗୋଟେ ଯାହାର ଫଳ ଖାଆନ୍ତି, ସେଇ ଗଛ। କହିଲେ ମୁଁ ହେଲି ସେଇ ଗଛ, ତ ମୁଁ ମୋ ତଳେ ତମମାନେ ମୋ ଶିଷ୍ୟ, ତମମାନେ ଆସି ବସ, ଯେତେ ସମୟ ପାରୁଛ ଛାଇ ନିଅ, ମୋ ଫଳ ଯେତେବେଳେ ପଡ଼ିବ ଫଳ ବି ଖାଅ, କେଉଁଦିନ ମୁଁ ମଉଳି ଯିବି ଆଉ ପାଇବନି ତମେ, ଏବେ ଯେତେ ଖାଇବା କଥା ଖାଅ। ତ ସାର୍ କେବେ ବି ମାନେ ସାର୍ ଜଣେ ଡ୍ରାମାକୁ ଏତେ ଭଲ ପାଆନ୍ତି, ତାଙ୍କ ଡ୍ରାମା କରୁଥିବା କଳାକାରମାନଙ୍କୁ ଏତେ ଭଲ ପାଆନ୍ତି, ସେ କେବେ ଭାବନ୍ତିନି କି ମୋତେ ସେ ପାଉଣା ଦରକାର, ମୋତେ ତାର ଇଏ ଦରକାର, ମୋତେ ଗୋଟେ କଳାକାର କଳା ଦରକାର ଆଉ ତା ସମୟ ଦରକାର। ଆଉ ସାର୍ ଯେତେବେଳେ ରୁହନ୍ତି, ତାଙ୍କ ଗାଡ଼ିରେ ଆମେ ଚାରିଜଣ ସବୁବେଳେ ବୁଲୁଥାଉ। ତାଙ୍କର Ford Figo green 8249 number, ସେ ଗାଡ଼ିରେ ଆମେ ସବୁବେଳେ ଚାରିଜଣ ଆମେ ଥାଉ ସାର୍ଙ୍କ ପାଖରେ।